15 ମାସରେ ଶେଷ ହେଲା ହକି ଷ୍ଟାଡିୟମ, କିନ୍ତୁ ଅନ୍ୟ ପ୍ରକଳ୍ପ 2 ବର୍ଷରେ ବି ସରୁନି। ଏବେ ଏମିତି ଚର୍ଚ୍ଚା ସାରା ରାଉରକେଲାରେ। 15 ମାସରେ ହକି ଷ୍ଟାଡିୟମ ତିଆରି କରି ବାହାବା ନେଇଥିଲେ ରାଜ୍ୟ ସରକାର, କିନ୍ତୁ ସହରରେ ଏମିତି ବହୁ ପ୍ରକଳ୍ପ ଅଛି ଯାହା 2 ବର୍ଷରେ ବି ପୂରା ହୋଇନି।
मैं भी देख रही हूँ कि कंस्ट्रक्शन का काम चल रहा है। इधर पीछे साइंस पार्क, प्लानिटेरियम और साइंस पार्क बन रहा है, ऐसा बोला जा रहा है कि काम चल रहा है, लेकिन 1-1.5 साल से काम ही चल रहा है बस, आगे कुछ प्रोग्रेस उसका हुआ नहीं है। तो एज अ स्टूडेंट मुझे लगता है कि यहाँ काफ़ी सारी यूनिवर्सिटीज़ है, जैसे कि रिम्स है, बीपीयूटी है, उसके बाद एनआईटी है। तो मुझे लगता है कि स्टूडेंट्स लोग के प्रोस्पेक्ट से उनका नॉलेज बढ़ेगा और राउरकेला के लोगों के लिए भी। यहाँ पर इंटरनेशनल स्टेडियम बन चुका है, लेकिन अभी तक प्लानिटेरियम का कोई काम आगे नहीं बढ़ा है। तो हम लोग सब एज अ स्टूडेंट चाहते हैं कि गवर्नमेंट उस तरफ ध्यान दे।
ରାଉରକେଲା ସହରକୁ ସୁନ୍ଦର କରିବା ପାଇଁ ବହୁ ପ୍ରକଳ୍ପ ସରକାର ହାତକୁ ନେଇଥିଲେ। ସେସବୁ କାମକୁ ସାରିବା ପାଇଁ ମଧ୍ୟ ସମୟ ଧାର୍ଯ୍ୟ ହୋଇଥିଲା। 2022 ଶେଷ ସୁଦ୍ଧା ଏକାଧିକ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ଥିଲା। ଏହା ମଧ୍ୟରେ ଛେଣ୍ଡ କଲୋନୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ସାଇନ୍ସ ସେଣ୍ଟର, ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ ତିଆରି ପାଇଁ ଘୋଷଣା ହୋଇଥିଲା। କାମ ଆରମ୍ଭ ହୋଇଥିଲା 29 ଏପ୍ରିଲ 2021 ମସିହାରେ, ଯାହା ଜୁଲାଇ 2022 ସୁଦ୍ଧା ଶେଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଥିଲା। କିନ୍ତୁ ଆଜି 2023 ମସିହା ମେ ମାସ ସରିବାକୁ ବସିଲାଣି, କିନ୍ତୁ କାମ ସରିବାର ନାଁ ଧରୁନି। କେବେ ସରିବ ବି ଜଣା ନାହିଁ।
ପ୍ଲାନେଟୋରିୟମର କନଷ୍ଟ୍ରକ୍ସନ୍ ତ ଚାଲିଛି ବହୁତ ଟାଇମ୍ ହେଲାଣି, 3 ବର୍ଷ ଉପରେ ହେଲାଣି। ହେଲେ ସାର୍, ତାର କିଛି ଡେଭଲପମେଣ୍ଟ ହେଇନି। ଯେତେବେଳେ ଆମର ଇଣ୍ଟରନ୍ୟାସନାଲ୍ ହକିର ଇଭେଣ୍ଟ ଚାଲିଥିଲା, ହେଲେ ବି ସେଇଟା ସେତେବେଳେ ସରିପାରିଲା ନାହିଁ ଆଉ ଏବେ ବି ତାର କିଛି ଖାସ୍ ପ୍ରୋଗ୍ରେସ୍ ହେଇନି। ହେଲେ ଆମେମାନେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନେ ଅଛୁ, ଲାଇକ୍ ବହୁତ ସାରା ଇନଷ୍ଟିଟ୍ୟୁସନ୍ସ ଅଛି। ଗୋଟେ ନୂଆ ପର୍ସପେକ୍ଟିଭ ମିଳିଲେ ସେମାନେ ତାଙ୍କ ନିଜ ଲାଇଫର ଯାହା ବି ଗୋଲ୍ସ ଅଛି, ଇଏ ଅଛି, ସେଇଗୁଡ଼ାକୁ ସେମାନେ ଡିସ୍କଭର କରିପାରିବେ। ଇନଫର୍ମେସନ୍ ମିଳୁନି ଆମକୁ। ତ ଏଇଟା କି ଯେତେ ଜଲ୍ଦି ଆଗା ସେ ପ୍ଲାନେଟୋରିୟମ, ସାଇନ୍ସ ପାର୍କ କମ୍ପ୍ଲିଟ୍ ହେଇପାରିବ, ତାହେଲେ ଆମମାନଙ୍କୁ ଆଉ ଗୋଟେ ନୂଆ ୱେ ଅଫ୍ ଲର୍ଣ୍ଣିଂ ମିଳିପାରିବ।
ତେବେ କାଗଜ କଲମରେ କାମ ଚାଲିଥିବା ଅଭିଯୋଗ ହୋଇଥିବା ବେଳେ ଯେଉଁଭଳି କାମ ଚାଲିଛି ତାହା କେବେ ସରିବ ତାର ଉତ୍ତର କାହା ପାଖରେ ନାହିଁ। ସେପଟେ ରାଉରକେଲା ସ୍ମାର୍ଟ ସିଟି ସିଇଓ କହିଛନ୍ତି, ଯାହା ଅସୁବିଧା ଥିଲା ତୁରନ୍ତ ସମାଧାନ ହେବ, 2ରୁ 3 ମାସ ମଧ୍ୟରେ କାମ ଶେଷ ହେବ।
ଷ୍ଟାଣ୍ଡରେ ଯେଉଁ ସାଇନ୍ସ ପାର୍କ ପ୍ଲାନେଟୋରିୟମ କାମ ଚାଲିଛି, ଯେଉଁ ଏପଟ ପଟ ସେଗମେଣ୍ଟଟା ଯେଉଁଟା ମାନେ ସାଇନ୍ସ ପାର୍କ ଯେଉଁଟା ମାନେ ଏକ୍ସଟର୍ନାଲ ସାଇନ୍ସ ଏକ୍ଜିବିଟ୍ ଯେଉଁଟା ଅଛି, ସେଟା ଅଲରେଡ଼ି ରେଡ଼ି ହେଇଗଲାଣି, ଯେଉଁଟାକି ସ୍ମାର୍ଟ ସିଟି ପଟରୁ ଅଛି। ଖାଲି ଗେଟ୍ଟା which will be finish in the next 10 to 15 days. ତାପରେ ଏପଟ ପଟ park will be open to public. ସେପଟ ପଟେ ଯେଉଁ ପାର୍ଟଟା ଅଛି, ଯେଉଁଟା NBCC କରୁଛି and Department of Science and Technology ପଟେ କରୁଛି, ସେଠି ପ୍ଲାନେଟୋରିୟମରେ କାମ ବହୁତ ଫାଷ୍ଟ ଚାଲିଛି ଆଣ୍ଡ ଆମେ ଆଶା କରୁଛୁ within the next 2 months or so ସେପଟ ପଟ ପାର୍ଟଟା ବି କମ୍ପ୍ଲିଟ୍ ହେଇଯିବ। ସେଇଠୁ ଯେହେତୁ ଫର୍ the କାମ ସେପଟ ପଟେ it was like ବିଳମ୍ବ ଥିଲା because of some contractual issues and ପ୍ଲାନେଟୋରିୟମର design issues, ଯେଉଁଟାକି the issues have been resolved as of now and କାମ ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ।
କାଗଜ କଲମରେ ଚାଲିଛି କାମ। ଆମ ପାଖରେ ଯେଉଁ ବୋର୍ଡ ରହିଛି, ଏ ବୋର୍ଡରେ ସିଧାସଳଖ ଭାବରେ ଲେଖାଯାଇଛି ଯେ ଏଠାରେ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ ତିଆରି ହେବାର ଥିଲା ଏବଂ ସେ ତିଆରି ଯେଉଁ ଚାଲିଥିଲା, ପ୍ଲାନେଟୋରିୟମ ଯେଉଁ ତିଆରି ଚାଲିଥିଲା, ସେ ତିଆରି ଆରମ୍ଭର ଡେଟ୍ ଥିଲା 29/4, 29/4/2021ରେ ଆରମ୍ଭ ହୋଇଥିଲା ଏବଂ ଯାହା ସରିବା କଥା 28/7/2022। କିନ୍ତୁ ଏବେ ଯଦି ଦେଖିବାକୁ ଯିବେ ତେବେ ଏ ଭିତରେ ଗୋଟେ ପାଖାପାଖି ଏକ ବର୍ଷ ସମୟ ଲାଗି ସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କାମ ସରିବାର ନାଁ ଧରୁନାହିଁ। ଆଗାମୀ ଏକ ବର୍ଷ ମଧ୍ୟରେ ମଧ୍ୟ ଏ କାମ ସରିବ କି ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ। ତେବେ କାମ କେବେ ସରିବ ଏବଂ ରାଉରକେଲାବାସୀ କେବେ ଏହାର ସୁବିଧା ପାଇବେ ତାକୁ ହିଁ ଅପେକ୍ଷା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।